ପିଲାମାନେ, ୟା ପରେ ଦେଖ, ଯେଉଁଟା କୁହାହେଇଥିଲା କିଏ ପ୍ରକୃତ ଅଧମ ଅଟନ୍ତି, ଏସବୁକୁ ସୂଚେଇବା ପାଇଁ କିଏ ମଧ୍ୟମ, କିଏ ଉତ୍ତମ, କିଏ ଅଧ୍ୟମ, ତିନି ପ୍ରକାର ବ୍ୟକ୍ତି ସମାଜରେ ଦେଖାଯାଆନ୍ତି। ନୀତିକାର ସେମାନଙ୍କ ବିଷୟରେ କହିଛନ୍ତି। ଅଧମାହା ଧନମିଚ୍ଛନ୍ତି ଧନଂ ମାନଂ ଚ ମଧ୍ୟମାହା, ଉତ୍ତମାହା ମାନମିଚ୍ଛନ୍ତି ମାନୋ ହି ମହତାଂ ଧନମ୍। ଅର୍ଥାତ୍ ଅଧମ ବ୍ୟକ୍ତିମାନେ ଧନ, ସବୁବେଳେ ଧନ ଇଚ୍ଛା କରନ୍ତି। ସେମାନଙ୍କ ପାଇଁ ଧନ ହେଉଛି ସବୁକିଛି। ଧନ ସର୍ବସ୍ୱ ବ୍ୟକ୍ତି ସମାଜରେ ଧନ ଛଡ଼ା ଅନ୍ୟ କିଛି ଦେଖନ୍ତି ନାହିଁ। ତେବେ ଧନ ବ୍ୟତିରେକେ ଅନ୍ୟ ସବୁକୁ ମାନେ ସାମାନ୍ୟ ତୁଚ୍ଛ ମନେ କରନ୍ତି। ଧନ ହିଁ ତାଙ୍କର ସବୁକିଛି, ଯେଉଁମାନେ କି ଅଧମ ଶ୍ରେଣୀର ବ୍ୟକ୍ତି ଅଟନ୍ତି। ତାପରେ ମଧ୍ୟମାହା କୀଦୃଶାହା? ଏଥିରେ ଏକ ମାର୍କିଆ କୋଶ୍ଚିନ୍। ଏକ ମାର୍କିଆ ହେଉଛି, ମଧ୍ୟମ ଶ୍ରେଣୀର ବ୍ୟକ୍ତିମାନେ କେଉଁଭଳି ନା ଧନ ଏବଂ ମାନ, ମାନମ ଯୁକ୍ତ ଚ ମାନଂ ଚ, ସନ୍ଧି ବିଚ୍ଛେଦ ଖାତାରେ ଲେଖିବ। ମାନମ ଯୁକ୍ତ ଚ, ସେମାନେ ଧନକୁ ଚାହାନ୍ତି ମଧ୍ୟମ ଶ୍ରେଣୀମାନେ, ଏବଂ ମାନ ଅର୍ଥ ସମ୍ମାନକୁ ମଧ୍ୟ ଚାହାନ୍ତି। ଦୁଇଟା ଯାକକୁ ମଧ୍ୟମ ଶ୍ରେଣୀର ଲୋକମାନେ ଚାହାନ୍ତି, ଆଉ ଅନ୍ୟ କିଛି ଚାହାନ୍ତି ନାହିଁ। ତାପରେ ତୃତୀୟ ଆସିଲେ ଉତ୍ତମାହା ମାନମିଚ୍ଛନ୍ତି। ଉତ୍ତମ ଶ୍ରେଣୀର ବ୍ୟକ୍ତିମାନେ କେବଳ ସମ୍ମାନ ଇଚ୍ଛା କରନ୍ତି, ସେ ଧନ ଇଚ୍ଛା କରନ୍ତି ନାହିଁ। କାହିଁକି ନା ଉତ୍ତମ ଶ୍ରେଣୀ ବ୍ୟକ୍ତିମାନେ ଜାଣିଛନ୍ତି ଧନ ଆମ ପାଇଁ ସବୁଦିନିଆ କଦାପି ନୁହଁ। କାହିଁକି ନା ମନୁଷ୍ୟର ଜନ୍ମ ମୃତ୍ୟୁକୁ ନିରୀକ୍ଷଣ କଲେ ଆମେ ଜାଣିପାରିବା ତେ କୌଣସି ଦ୍ରବ୍ୟ ତା'ର ସାଙ୍ଗରେ କେବେ ହେଲେ ଯାଇପାରିନଥାଏ କି ସେ କିଛି ନେଇକି ଆସିପାରିନଥାଏ। ତେବେ ଉତ୍ତମ ଲୋକମାନେ ଚାହାନ୍ତି କେବଳ ସମ୍ମାନ। ଜୀବନ କାଳ ମଧ୍ୟରେ ନିଜର ସମ୍ମାନ ହିଁ ତାଙ୍କ ପାଇଁ ବଡ଼। ମାନୋ ହି ମହତାଂ ଧନମ୍, ମାନଃ ଯୁକ୍ତ ହି, ସନ୍ଧି ବିଚ୍ଛେଦ, ମାନୋ ହି ମହତାଂ ଷଷ୍ଠୀ ବହୁବଚନ, ମହତ୍ ଶବ୍ଦର ଷଷ୍ଠୀ ବହୁବଚନ ମହତାଂ, ଅର୍ଥାତ୍ ମହାନ ଶ୍ରେଣୀ ବା ଉତ୍ତମ ଶ୍ରେଣୀର ଲୋକଙ୍କର ସମ୍ମାନ ହିଁ ଧନ ସଦୃଶ ଅଟେ। ସେମାନେ ସମ୍ମାନକୁ ଧନ ଜ୍ଞାନ କରନ୍ତି, ଅନ୍ୟ କିଛି ନୁହେଁ। ତାପରେ 19 ନମ୍ବର। 19 ନମ୍ବର ଶ୍ଲୋକ ହେଉଛି ସଂସାରରେ ଇମ୍ପୋର୍ଟାଣ୍ଟ ଶ୍ଲୋକ, ଧ୍ୟାନ ଦେଇକି ଦେଖିବ। ସଂସାରରୁ କେଉଁମାନେ ଅତି ସଂସାରରୁ ମାନେ ଉଦ୍ଧାର ପାଇପାରନ୍ତି, ତେଣୁ କ'ଣ କରିବା ଉଚିତ ନୀତିକାର ବତେଇଲେ। ସଂସାରରୁ ଉଦ୍ଧାର ପାଇବାକୁ ହେଲେ ଆମକୁ କ'ଣ କରିବାକୁ ହେବ ନା ତ୍ୟଜ ଦୁର୍ଜନ ସଂସର୍ଗମ, ଭଜ ସାଧୁ ସମାଗମମ, କୁରୁ ପୁଣ୍ୟ ମହୋରାତ୍ରଂ, ସ୍ମର ନିତ୍ୟମ ନିତ୍ୟତାମ। ଦୁର୍ଜନ ସଂସର୍ଗମ ତ୍ୟଜ, ଦୁର୍ଜନାନାଂ ସଂସର୍ଗ ଦୁର୍ଜନ ସଂସର୍ଗ, ତମ୍ ଦୁର୍ଜନ ସଂସର୍ଗମ। ତେବେ ଷଷ୍ଠୀ ତତ୍ପୁରୁଷ ସମାସ। ଖରାପ ଲୋକଙ୍କର ସଂସର୍ଗ ଅର୍ଥ ସାଙ୍ଗରେ ବସିବା ଉଠିବା। ହଁ, ଦୁର୍ଜନ ସଂସର୍ଗଂ ତ୍ୟଜ, ଏଇଭଳି ଖରାପ ଲୋକଙ୍କର ସାଙ୍ଗକୁ ତ୍ୟଜ ମାନେ ତ୍ୟାଗ କର। ସାଧୁ ସମାଗମಂ ଭଜ, ସାଧୁ ନାମ ସମାଗମ, ସାଧୁ ସମାଗମಂ ଷଷ୍ଠୀ ତତ୍ପୁରୁଷ ସମାସ। ସାଧୁମାନଙ୍କ ସହିତ ବସ ଉଠା କର, ସାଧୁ ସମାଗମକୁ ଭଜ, ଭଜ ଅର୍ଥ ଲାଭ କର, ଅର୍ଥାତ୍ ସତ୍ସଙ୍ଗ କର। କାହିଁକି ନା ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ମତ ଦେଇଛନ୍ତି, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ତେବେ ଏହି କ୍ଷଣକ ମାନେ ସଂସାରରେ ଯିଏ ଯେତିକି କ୍ଷଣ ପାଇଁ ବଞ୍ଚି ରହିଛି, ସତ୍ସଙ୍ଗ କଲେ ସଂସାର ରୂପକ ତ ମାନେ ନୌକା ପାଇଁ, ସଂସାର ରୂପକ ସାଗରକୁ ଅତିକ୍ରମ କରିବା ପାଇଁ ସତ୍ସଙ୍ଗ ହିଁ ତରଣୀ ବା ନୌକା ସଦୃଶ ଅଟେ। ସତ୍ସଙ୍ଗ ପାଇଥିବା କରିଥିବା ଲୋକ ହିଁ ମାନେ ଭବ ସଂସାରରୁ ମୁକ୍ତି ପାଇବାକୁ ସମର୍ଥ ହେଇପାରେ। ତେଣୁ ନୀତିକାର ଲେଖିଲେ, ସାଧୁଙ୍କର ସମାଗମ ଅର୍ଥାତ୍ ସତ୍ସଙ୍ଗକୁ ଲାଭ କର। ଅହୋରାତ୍ରଂ ପୁଣ୍ୟಂ କୁରୁ, ଅହହ ଚ ରାତ୍ରିଶ୍ଚ, ଅହୋରାତ୍ରಂ ସମାହାରେ ଦ୍ୱନ୍ଦ୍ୱ ସମାସ। ତେବେ ଦିନ ରାତି, ଅହନ ଅର୍ଥ ଦିନ, ରାତ୍ରି ଅର୍ଥ ରାତ୍ର। ଅହୋରାତ୍ରଂ ପୁଣ୍ୟଂ କୁରୁ, ଦିନ ରାତି ପୁଣ୍ୟ ଅର୍ଜନ କର। ନିତ୍ୟମ ଅନିତ୍ୟତାಂ ସ୍ମର, ନିତ୍ୟଂ ମାନେ ସର୍ବଦା, ଅନିତ୍ୟତାମ ଅର୍ଥ ଅନିଶ୍ଚିତତାକୁ, ସ୍ମର ଅର୍ଥ ଲୋଟ ଲକାର, ଭଜ ଲୋଟ ଲକାର, କୁରୁ ଲୋଟ ଲକାର, ସବୁ ମଧ୍ୟମ ପୁରୁଷ ଏକ ବଚନ। ତ୍ୟଜ ଧାତୁ ବି ସେଇଭଳି, ମାନେ ସବୁବେଳେ ଅନିଶ୍ଚିତତାକୁ ସ୍ମରଣ କର। ଅର୍ଥାତ୍ ଏ ସଂସାର କ୍ଷଣସ୍ଥାୟୀ, ସେଥିରେ ଆମର ଜୀବନ କାଳ ଖୁବ୍ କମ୍। ଏଇ କ୍ଷଣକାଳ ଜୀବନ ମଧ୍ୟରେ ଆମକୁ କ'ଣ କରିବାକୁ ହେବ, ଆମେ କ'ଣ କଲେ ଆମେ ଜୀବନକୁ ଆମର ଜୀବନ ନିସ୍ତାର ପାଇବ, ମାନେ ସବୁକୁ ଜାଣିବା ପାଇଁ ନୀତିକାର ଆମକୁ ଉପଦେଶ ଦେଇଛନ୍ତି ଏଇ ଶ୍ଲୋକ ନମ୍ବର 19ରେ। ତାପରେ 20। 20 ନମ୍ବର ଦିଆଯାଇଛି, ସୁଖାର୍ଥୀ ଏବଂ ବିଦ୍ୟାର୍ଥୀ ମଧ୍ୟରେ ପ୍ରଭେଦ ଦିଆଯାଇଛି। ସମାଜରେ, ବର୍ତ୍ତମାନ ସମାଜରେ ତମେମାନେ ବିଦ୍ୟାର୍ଥୀ, ହଁ, କେମିତିଆ କେଉଁ ପ୍ରକାର ବିଦ୍ୟାର୍ଥୀ ତମେ ନିଜକୁ ଜାଣିଦେଇପାରିବ। ଏ ଶ୍ଲୋକ ପଢ଼ିଦେଲେ ତମେ ଜାଣିବ। ଶ୍ଲୋକ କ'ଣ ଅଛି ନା, ସୁଖାର୍ଥୀ ଚେତ ତ୍ୟଜେତ ବିଦ୍ୟାମ। ସନ୍ଧି ହେଇଛି। ସୁଖାର୍ଥୀ ଚେତ ତ୍ୟଜେତ ବିଦ୍ୟାମ, ବିଦ୍ୟାର୍ଥୀ ଚେତ ତ୍ୟଜେତ ସୁଖମ। ସୁଖାର୍ଥିନଃ କୁତୋ ବିଦ୍ୟା, କୁତୋ ବିଦ୍ୟାର୍ଥିନଃ ସୁଖମ। ତାର ଅର୍ଥ ହେଉଛି ସୁଖାର୍ଥୀ, ସୁଖମ ଅର୍ଥୟତେ ଇତି ସୁଖାର୍ଥୀ ଉପପଦ ତତ୍ପୁରୁଷ ସମାସ। ସୁଖ ଯିଏ କାମନା କରେ ସେ ହେଉଛି ସୁଖାର୍ଥୀ। ସୁଖାର୍ଥୀ ବ୍ୟକ୍ତି ବିଦ୍ୟାଂ ତ୍ୟଜେତ, ବିଦ୍ୟାକୁ ତ୍ୟାଗ କରିବା ଉଚିତ। ବିଦ୍ୟାର୍ଥୀ ବ୍ୟକ୍ତି, ପ୍ରକୃତ ବିଦ୍ୟାର୍ଥୀ ଯିଏ, ସୁଖକୁ ତ୍ୟାଗ କରିବା ଉଚିତ। କିନ୍ତୁ ବର୍ତ୍ତମାନ ସମାଜରେ କ'ଣ ହେଉଛି ନା, ସୁଖାର୍ଥୀ ବ୍ୟକ୍ତି କେବଳ ବିଦ୍ୟା ଅଧ୍ୟୟନ କରିବା ନାଁରେ ସାଧାରଣତଃ ମାନେ ମୋବାଇଲ ପାଠ ପଢ଼ୁଛନ୍ତି ବୋଲି ପିଲାମାନେ ଯେଉଁ ମୋବାଇଲକୁ ଧରି ବସୁଛନ୍ତି, ସିଏ ହେଉଛନ୍ତି ତାଙ୍କର ସୁଖାର୍ଥୀ। ସେମାନେ ବିଦ୍ୟା ତ୍ୟାଗ କରିବା ଉଚିତ। କିନ୍ତୁ ପ୍ରକୃତ ବିଦ୍ୟାର୍ଥୀ ଯିଏ, ସିଏ ଏଠି ମୋବାଇଲରୁ ପାଠ ପଢ଼ିଲେ ମଧ୍ୟ ସିଏ ତାର ଯେତିକି ପଢ଼ା ଦରକାର ସେତିକି ଜାଣି ତାର ବାକିତକ ସମୟ ବିଦ୍ୟା ଅଧ୍ୟୟନରେ ସମୟ ଦେବା ଦରକାର। ସେ ହିଁ ପ୍ରକୃତ ବିଦ୍ୟାର୍ଥୀ। ତେଣୁ ବିଦ୍ୟାର୍ଥୀ ସେଠି ସୁଖ ତ୍ୟାଗ କରିବା ଉଚିତ। ତେଣୁ ସିଏ ଆମେ ବିଦ୍ୟାର୍ଥୀ ହେଇ ହେବାକୁ ଚାହୁଁଛୁ କି ସୁଖାର୍ଥୀ ହେବାକୁ ଯାଉଛୁ, ଏ ବିଷୟ ଆମର ଏ ନୀତିକାର ଆମକୁ ଚାଣକ୍ୟ ଆମକୁ ଦେଖେଇଦେଲେ। ସୁଖାର୍ଥୀ ନହ କୁତଃ ବିଦ୍ୟା। ଆମେ ଯଦି ସୁଖାର୍ଥୀ ହେଲୁ, ସୁଖାର୍ଥୀ ନହ ଷଷ୍ଠୀ ବିଭକ୍ତି ଏକ ବଚନ ସମ୍ବନ୍ଧେ ଷଷ୍ଠୀ ଗୁଣିନ ଶବ୍ଦ ଭଳି ହେଇଛି। ସୁଖାର୍ଥୀ ବ୍ୟକ୍ତିର ବିଦ୍ୟା କେଉଁ ଆଡ଼ୁ ଆସିଥାଏ? ବିଦ୍ୟାର୍ଥୀ ନହ, ବିଦ୍ୟାର୍ଥୀ ଶବ୍ଦ ମଧ୍ୟ ଗୁଣିନ ଭଳି। ବିଦ୍ୟାର୍ଥୀ ନହ ମଧ୍ୟ କୁତଃ ସୁଖମ, ବିଦ୍ୟାର୍ଥୀ ବ୍ୟକ୍ତିର ମଧ୍ୟ ସୁଖ କେଉଁ ଆଡ଼ୁ ଆସିଥାଏ? ସୁଖ ପ୍ରକୃତ ମାନେ ବିଦ୍ୟାର୍ଥୀ ଯିଏ, ସିଏ ମାନେ ବିଦ୍ୟା ଅଧ୍ୟୟନ କାଳରେ ମାନେ ସୁଖ ପାଇପାରେ ନା। ବିଦ୍ୟା ଅଧ୍ୟୟନ କରିସାରି ଯେତେବେଳେ ଅର୍ଥ ଉପାର୍ଜନ କରିଥାଏ, ସେ ହିଁ ପ୍ରକୃତ ସୁଖ ଲାଭ କରିବାକୁ ଯୋଗ୍ୟ ହୋଇପାରେ। ତେବେ ବିଦ୍ୟାର୍ଥୀ ନହ କୁତଃ ସୁଖମ, ବିଦ୍ୟାର୍ଥୀର ସୁଖ ନଥାଏ, ସୁଖାର୍ଥୀର ବିଦ୍ୟା ନଥାଏ। ତାପରେ 21 ନମ୍ବର ଶ୍ଲୋକ। ସଂସାରର ନିତ୍ୟ ଅନିତ୍ୟ ତଥ୍ୟ ଗୁଡ଼ାକ କେଉଁ ଗୁଡ଼ିକ, ତାକୁ ଜାଣିଲେ ଆମର ଧର୍ମ ଅର୍ଜନ ପାଇଁ ସମ୍ଭବ ହେଇପାରିବ। କେଉଁଟା ନିତ୍ୟ ମାନେ ସବୁବେଳ ପାଇଁ ଚିରସ୍ଥାୟୀ, କେଉଁଟା ଅନିତ୍ୟ ଅର୍ଥ କ୍ଷଣସ୍ଥାୟୀ। ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତଃ, ନିତ୍ୟଂ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟୋ ଧର୍ମ ସଂଗ୍ରହ। ନୈବ ନ ଯୁକ୍ତ ଏବ ନୈବ ସନ୍ଧି ସେ କଥା। ତାପରେ ସନ୍ନିହିତ ଯୁକ୍ତ ମୃତ୍ୟୁ, ସନ୍ନିହିତ ମୃତ୍ୟୁ। ତାପରେ କର୍ତ୍ତବ୍ୟ ଯୁକ୍ତ ଧର୍ମ ସଂଗ୍ରହ, କର୍ତ୍ତବ୍ୟୋ ଧର୍ମ ସଂଗ୍ରହ। ତେବେ ଅର୍ଥ, ଏ ଶ୍ଲୋକର ଅର୍ଥ ଦେଖିବା ଆମେ। ଶରୀରାଣି ଅନିତ୍ୟାନି, ଫଳ ଶବ୍ଦ ଭଳି ପ୍ରଥମା ବିଭକ୍ତି ବହୁବଚନ। ଶରୀରମ ଶରୀରେ ଶରୀରାଣି, ଅନିତ୍ୟମ ଅନିତ୍ୟେ ଅନିତ୍ୟାନି। ନିତ୍ୟ ଅନିତ୍ୟ କଥା ଆଗରୁ ଯାଇଛି। ତେବେ କେଉଁଟା ନିତ୍ୟ, କେଉଁଟା ଅନିତ୍ୟ, ଏଠି ନୀତିକାର କହୁଛନ୍ତି ସେଇ ଅନୁସାରେ। ଅନିତ୍ୟ ମାନେ କ୍ଷଣସ୍ଥାୟୀ। ଆମର ଶରୀର କେତେ ଦିନ ଆମର ରହିବ କିରେ? ଆଜି ଆମେ ବଞ୍ଚିକି କଥାବାର୍ତ୍ତା କରୁଛନ୍ତି, କାଲିକି ଆମର କ'ଣ ହେବ ବା ଘଣ୍ଟାକ ପରେ କ'ଣ ହେବ ଆମ ଶରୀର, ଆମେ କହିପାରିବା ନାହିଁ। ଶରୀର ହେଉଛି ଆମର ଅନିତ୍ୟ, କ୍ଷଣକାଳ ପାଇଁ ଶରୀର ରହିଛି। ବିଭବ ଅର୍ଥ ଧନ ସମ୍ପତ୍ତି, ଶାଶ୍ୱତ ଅର୍ଥ ସବୁଦିନ। ଧନ ସମ୍ପତ୍ତି ମଧ୍ୟ ସବୁବେଳେ ମାନେ ଚିରସ୍ଥାୟୀ ହେଇକି ରହି ନପାରେ। ଆଜି ଧନ ସମ୍ପତ୍ତି ଆମ ପାଖରେ ଅଛି ବା ଆଜି ଆମ ପାଖରେ ଧନ ସମ୍ପତ୍ତି ନାହିଁ, କାଲିକୁ ହୁଏତ ଆସିପାରେ। ନ ଯୁକ୍ତ ଏବ ନୈବ, ତେବେ ଧନ ସମ୍ପତ୍ତି ଆଜି ଥିଲେ କାଲିକି ନଥାଇପାରେ, ଆଜି ନଥିଲେ କାଲିକି ଆସିପାରେ। ତେଣୁ ବିଭବ ସବୁବେଳେ ଚିରସ୍ଥାୟୀ ନୁହଁ, ସିଏ ବି ଧନ ସମ୍ପତ୍ତି ମଧ୍ୟ କ୍ଷଣସ୍ଥାୟୀ। ନିତ୍ୟଂ ସନ୍ନିହିତ ମୃତ୍ୟୁ। ତାହେଲେ ନିତ୍ୟ କେଉଁଟା? ସବୁଦିନ ଆମ ପାଖରେ କେଉଁଟା ଅଛି ନା ମୃତ୍ୟୁ ଆମର ରହିଛି। ଆମେ ଜନ୍ମ ହେଇଛେ ମାନେ ମୃତ୍ୟୁ ଆମ ସହିତ ଲାଗିକିରି ରହିଛି। ଜନ୍ମ ଓ ମୃତ୍ୟୁର ହେଉଛି ଗୋଟିଏ ଦଉଡ଼ିର ଦୁଇଟି ମୁଣ୍ଡ। ସେ ରଜୁର ଦୁଇଟି ମୁଣ୍ଡ ହେଲା କ୍ଷଣି ଆମର ଜନ୍ମ ଯେହେତୁ ଗୋଟେ ମୁଣ୍ଡ ସରିଛି, ଆଉ ଗୋଟେ ମୁଣ୍ଡ ହେଉଛି ମୃତ୍ୟୁ ଆମଠାରେ ଲାଗିକି ରହିଛି। ତେଣୁ ମୃତ୍ୟୁକାଳ କେତେବେଳେ ଆସିବ ଆମେ ତାହା ଜାଣିନାହାନ୍ତି। ତେବେ ଧର୍ମ ସଂଗ୍ରହ କର୍ତ୍ତବ୍ୟ, ଧର୍ମସ୍ୟ ସଂଗ୍ରହ ଧର୍ମ ସଂଗ୍ରହ। ତେଣୁ ଆମକୁ ଧର୍ମ ସଂଗ୍ରହ କରିବାକୁ ହେବ। ଧର୍ମ ସଂଗ୍ରହ କଲେ ଆମର କ'ଣ ହେଇପାରିବ ନା କ୍ଷଣକାଳ ଜୀବନ ମଧ୍ୟରେ ଧର୍ମ ସଂଗ୍ରହ କରିବା ବା ଧର୍ମ ଅର୍ଜନ କରିବା ଆମର ବାଲ୍ୟକାଳରୁ ହେବା ଉଚିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ମୃତ୍ୟୁକାଳ ଆସି ହୋଇଯିବ ଉପଗତ। ତେଣୁ ବାଲ୍ୟକାଳରୁ ଧର୍ମ ସଂଗ୍ରହ କରିବାଟା ନିତ୍ୟାନ୍ତ ମାନେ ଉପାଦେୟ ଅଟେ। ତେଣୁ ନୀତିକାର ଆମକୁ କହିଲେ, ଶରୀରର ଅନିତ୍ୟତା, ଧନ ସମ୍ପତ୍ତିର ଅନିଶ୍ଚିତତାକୁ ବୁଝିଲେ ନିତ୍ୟ ଯେଉଁଟା ମୃତ୍ୟୁ, ସେ ମୃତ୍ୟୁ ପୂର୍ବରୁ ତୁମର ଯେତିକି ଧର୍ମ ସଂଗ୍ରହ କରିଥିବ ତଦନୁରୂପ ଫଳକୁ ଆମକୁ ଭୋଗ କରିବାକୁ ପଡ଼ିବ। ତାପରେ 22 ନମ୍ବର। 22 ନମ୍ବରରେ ହେଲା ବିଦ୍ୟାର ମହତ୍ତ୍ୱ। ବିଦ୍ୟାର ମହତ୍ତ୍ୱ ଆମର ଶ୍ଲୋକ ନମ୍ବର 2ରେ ଯାଇଥିଲା, ଏଠି ବି ସେମିତି ଦିଆଗଲା। ମନେ ରଖିଥିବ, ଲଙ୍ଗ କୋଶ୍ଚିନ୍ ତମେ ତ 5 ମାର୍କିଆ ନାହିଁ, ତେଣୁ ଆଉ ଲଙ୍ଗ କୋଶ୍ଚିନ୍ର କିଛି ଆବଶ୍ୟକତା ନାହିଁ, କେବଳ 3 ମାର୍କିଆ ହିଁ ତୁମମାନଙ୍କ ପାଇଁ ଠିକ୍। ବିଦ୍ୱାନ ପ୍ରଶସ୍ୟତେ ଲୋକେ ବିଦ୍ୱାନ ଗଚ୍ଛତି ଗୌରବମ୍ ବିଦ୍ୟୟା ଲଭ୍ୟତେ ସର୍ବଂ ବିଦ୍ୟା ସର୍ବତ୍ର ପୂଜ୍ୟତେ। ଆମର ଏଠି ନୀତିକାର ଚାଣକ୍ୟ କ'ଣ କହିଲେ ଯେ ଲୋକେ ବିଦ୍ୱାନ ପ୍ରଶସ୍ୟତେ, ଲୋକେ ଅର୍ଥ ଏହି ସଂସାରରେ ବିଦ୍ୱାନ ବ୍ୟକ୍ତି ପ୍ରଶଂସା ଲାଭ କରନ୍ତି। ମାନେ ପଣ୍ଡିତ ବ୍ୟକ୍ତିମାନେ ବା ବିଦ୍ୱାନ ବ୍ୟକ୍ତିମାନେ ନିଶ୍ଚିତ ସବୁ ସ୍ଥାନରେ ସମାଜରେ ପ୍ରଶଂସା ଲାଭ କରନ୍ତି। ଦେଶ ହେଉ ନିଜ ସ୍ୱଦେଶ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ ବୋଲିକି ଆମର ପୂର୍ବରୁ ମଧ୍ୟ ନୀତିକାର କହିଥିଲେ। ବିଦ୍ୱାନ ଏ ସଂସାରରେ ସବୁ ସ୍ଥାନରେ ପୂଜା ପାଏ। ବିଦ୍ୱାନ ଗୌରବଂ ଗଚ୍ଛତି, ବିଦ୍ୱାନ ବ୍ୟକ୍ତି ନିଜର ଗୌରବତାକୁ ଲାଭ କରନ୍ତି। ଅର୍ଥାତ୍ ଯେ ବିଦ୍ୱାନ ବ୍ୟକ୍ତି ତାର ବିଦ୍ୟା ବଳରେ ସିଏ କ'ଣ କରିଥାଏ ନା କିଭଳି ଗୁଣ ଗରିମାର ଅଧିକାରୀ ହୁଏ, ତାର ଗୌରବତାକୁ ସେ ପ୍ରାପ୍ତ ହୁଏ, ଏ ବିଷୟ ନୀତିକାର କହିଛନ୍ତି। ତେଣୁ ବିଦ୍ୟୟା ଲଭ୍ୟତେ ସର୍ବମ୍, ବିଦ୍ୟୟା କରଣୀ ତୃତୀୟା, ବିଦ୍ୟା ଦ୍ୱାରା, ଲତା ଶବ୍ଦ ଭଳି ତୃତୀୟା ଏକ ବଚନ, ସର୍ବମ୍ ଲଭ୍ୟତେ, ବିଦ୍ୟା ଦ୍ୱାରା ତୁମେ ସବୁକିଛି ଲାଭ କରିପାରିବ। ସେଥିପାଇଁ ବିଦ୍ୟା ସର୍ବତ୍ର ପୂଜ୍ୟତେ, ସବୁ ସ୍ଥାନରେ ବିଦ୍ୟା ହିଁ ପୂଜା ପାଏ। ତେଣୁ ବିଦ୍ୟାକୁ ଅର୍ଜନ କରୁଥିବା ବିଦ୍ୟାର୍ଥୀମାନେ କେଉଁଭଳି ଜୀବନଯାପନ ବିତାଇବେ, ଯାହାଫଳରେ ବିଦ୍ୟା ଯଦି ସେମାନେ ପ୍ରକୃତ ବିଦ୍ୟା ପ୍ରତି ଆଗ୍ରହୀ ଥିବେ, ବିଦ୍ୟାକୁ ଯେତେ ଭଲ ପାଉଥିବେ, ବିଦ୍ୟା ମଧ୍ୟ ତାଙ୍କର ସେଇ ତାଙ୍କୁ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଆଜୀବନ ମଣ୍ଡିତ କରିକି ସମାଜରେ ରଖିବ, ଯାହାଫଳରେ ଯେଉଁ ବିଦ୍ୟା ବଳରେ ସେ ଲବ୍ଧ ପ୍ରତିଷ୍ଠା ହୋଇପାରିବେ। ଏଇଟା ହେଲା 22 ନମ୍ବର ଶ୍ଲୋକ। ତା ପରବର୍ତ୍ତୀ ପର୍ଯ୍ୟାୟରେ 23 ନମ୍ବର। ଏଇ ପଦ୍ୟରେ ସତ୍ୟର ମହତ୍ତ୍ୱ ବିଷୟରେ ଚାଣକ୍ୟ ବତେଇଲେ। ସତ୍ୟ କ'ଣ? ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ ସତ୍ୟେନ ତପତେ ରବିଃ ସତ୍ୟେନ ବାତି ବାୟୁଶ୍ଚ ସର୍ବଂ ସତ୍ୟ ପ୍ରତିଷ୍ଠିତମ୍। ସତ୍ୟେନ କରଣେ ତୃତୀୟା, ପୃଥିବୀ କେମିତି ମାନେ ଧରି ରହିଛି ଆମକୁ, ମାନେ ପୃଥିବୀ ଏପର୍ଯ୍ୟନ୍ତ କେମିତି ରହିଛି, ପୃଥିବୀରେ ଆମେ କେମିତି ବସବାସ କରୁଛନ୍ତି, ପୃଥିବୀ ସତ୍ୟ ଦ୍ୱାରା ଧାରିତ ହେଇଛି। ସତ୍ୟ କିଛି ଅଛି ବୋଲିକି ପୃଥିବୀ ମାନେ ପୃଥିବୀ ରହିଛି, ପୃଥିବୀରେ ଆମେ ବାସ କରିବାକୁ ସମର୍ଥ ହେଇଛେ। ପୃଥ୍ୱୀ ଧାର୍ଯ୍ୟତେ, ସତ୍ୟ ଦ୍ୱାରା ପୃଥିବୀ ତିଷ୍ଠି ରହିଛି। ସତ୍ୟେନ ରବି ତପତେ, ସତ୍ୟରେ, ହଁ, ସତ୍ୟ ମାର୍ଗ ଦ୍ୱାରା, ତପତେ ଅର୍ଥ ଆଲୋକିତ, ଆଲୋକ ଦେଉଛନ୍ତି ରବି ହେଲେ ସୂର୍ଯ୍ୟ।
ସୂର୍ଯ୍ୟ ସମାଜକୁ ଆଲୋକିତ କରୁଛନ୍ତି ବା ପୃଥିବୀରେ ଆଲୋକ ପ୍ରଦାନ କରୁଛନ୍ତି ଜଗତବାସୀଙ୍କୁ। ସୂର୍ଯ୍ୟ ଆମକୁ କେମିତି ଦେଉଛନ୍ତି ନା ସେଇ ସତ୍ୟ ବଳରେ ଆମକୁ ଆଲୋକ ଦେଉଛନ୍ତି। ସତ୍ୟେନ ବାତି ବାୟୁଶ୍ଚ, ସତ୍ୟ ଦ୍ୱାରା ବାତି ଅର୍ଥ ବୋହୁଛି, ବା ଧାତୁ ଯା ଧାତୁ ଭଳି ଲଟ୍ ଲକାର ପ୍ରଥମ ପୁରୁଷ ଏକବଚନ ବାତି, ବାତି ବାତଃ ବାନ୍ତି ତାର ରୂପ, ବାୟୁ ଯୁକ୍ତ ଚ ବାୟୁଶ୍ଚ, ବାୟୁ ବାତି ଅର୍ଥ ବାୟୁ ପ୍ରବହତି, ବାୟୁ ପ୍ରବାହିତ ହେଉଛି କାହା ବଳରେ ନା ସତ୍ୟ ବଳରେ। ବାୟୁ ଯଦି ପ୍ରବାହିତ ହେଉନଥାନ୍ତା, ସବୁ ଜୀବମାନେ ଆମେମାନେ ଜୀବନ ଧାରଣ କରିବା ଆମ ପକ୍ଷେ ସମ୍ଭବ ହେଇପାରନ୍ତା ନାହିଁ, ଆମେ ସମସ୍ତେ ମୃତ୍ୟୁବରଣ କରିଥାନ୍ତେ। ବାୟୁଶ୍ଚ ସତ୍ୟେନ ବାତି, ତେଣୁ ସର୍ବଂ ସତ୍ୟ ପ୍ରତିଷ୍ଠିତମ୍, ତେଣୁ ସବୁକିଛି ସତ୍ୟରେ ହିଁ ପ୍ରତିଷ୍ଠିତ ହୋଇପାରିଛି। ସତ୍ୟରେ ସବୁକିଛି ସତ୍ୟରେ ପ୍ରତିଷ୍ଠିତ। ପୃଥିବୀ ସତ୍ୟରେ ଧାରିତ ହେଇକି ରହିଛି, ସୂର୍ଯ୍ୟ ସତ୍ୟରେ ଆଲୋକ ପ୍ରଦାନ କରୁଛନ୍ତି, ବାୟୁ ସତ୍ୟରେ ଆତଯାତ ହେଉଛି, ସବୁକିଛି ସତ୍ୟରେ ପ୍ରତିଷ୍ଠିତ। ତେଣୁ ସତ୍ୟର ମହତ୍ଵ ଅନନ୍ୟ ଅସାଧାରଣ ଅଟେ। ତାପରେ ଲାଷ୍ଟ ଶ୍ଲୋକ। କେଉଁମାନେ ସମାଜରେ କେଉଁ ଜିନିଷ ଗୁଡ଼ିକ ସ୍ୱତଃ ବିସ୍ତାରକୁ ଯାଇଥାନ୍ତି? ଜଳେ ତୈଳଂ ଖଳେ ଗୁହ୍ୟଂ ପାତ୍ରେ ଦାନଂ ମନାଗପି ପ୍ରାଜ୍ଞେ ଶାସ୍ତ୍ରଂ ସ୍ୱୟଂ ଜାତି ବିସ୍ତାରଂ ବସ୍ତୁ ଶକ୍ତିତଃ। ତାର ଅର୍ଥ ହେଲା ବସ୍ତୁ ଶକ୍ତିତଃ। ହଁ, ଏଠି ବୁଝା ପଡ଼ିବ କ'ଣ ନା ପ୍ରକୃତରେ ବା ବାସ୍ତବରେ କହିବାକୁ ଗଲେ ପାଣିରେ ତେଲ ବୁନ୍ଦେ ପକାଇ ଦିଅ ତ, ତେବେ ଏଠି କ'ଣ ହୁଏ ନା ପାଣିରେ ତେଲଟା ସ୍ୱତଃ ବ୍ୟାପିଯାଏ। ବାଲ୍ଟିଏ ପାଣି ବା ଗଡ଼ାଏ ପାଣି ବା କଂସାଏ ପାଣି, ସେଥିରେ ତେଲ ବୁନ୍ଦାଏ ତେଲ ପକାଇଦେଲେ ତାହା ଖେଳେଇ ହେଇଯାଏ। ଖଳେ ଗୁହ୍ୟଂ, ସେମିତି ଖଳ ଲୋକଠାରେ ଗୁହ୍ୟଂ ଅର୍ଥ ଗୁପ୍ତ କଥାକୁ ପ୍ରକାଶ କରି ଦିଆଯାଏ ତ ସେ ମାନେ ଅଳ୍ପ ସମୟ ମଧ୍ୟରେ ଚାରିଆଡ଼େ ସେ ପ୍ରକାଶ କରିଦେବ ଗୁପ୍ତ କଥାଟିକୁ, ସେ ନିଜ ମଧ୍ୟରେ ଲୁକାୟିତ କରି ରଖିପାରିନଥାଏ। ତୃତୀୟ ପଏଣ୍ଟ, ପାତ୍ରେ ଦାନଂ ମନାଗପି, ସନ୍ଧି ବିଚ୍ଛେଦ, ମନାକ ଯୁକ୍ତ ଅପି ମନାଗପି। ପାତ୍ରେ ଅର୍ଥ ସତପାତ୍ରରେ, ମନାକ ଅର୍ଥ ସ୍ୱଳ୍ପ। ତମର ମାନେ ନିଜର ମାନେ ଇଏ ଶକ୍ତି ମୁତାବକ ଯଦି ସ୍ୱଳ୍ପ ଦାନ ଯଦି ସତ୍ପାତ୍ରରେ ଦେଇଛ, ପାତ୍ରେ ଦାନଂ ମନାଗପି, ସତ୍ପାତ୍ରରେ ଯଦି ଦାନ ଦେଉଛ ତେବେ ତାହା ସ୍ୱତଃ ବିସ୍ତାର ଯିବ। କାହିଁକି ନା ସତ୍ପାତ୍ର ବ୍ୟକ୍ତିମାନେ ଦାତାଙ୍କର ମହାନ ଗୁଣକୁ ମାନେ ଗାନ କରିବାକୁ ବାହାରି ପଡ଼ନ୍ତି, ପ୍ରସ୍ତୁତ ହେଇଥାନ୍ତି ଯେ ଆମକୁ ଏତେ ଦେଲେ, ଆମେ ଏଭଳି ସବୁ ପାଇଛୁ ତାଙ୍କଠାରୁ। ତୁମେ ଅଳ୍ପ ଦେଇଥାଅ ପଛକେ, କିନ୍ତୁ ତୁମର ଶ୍ରଦ୍ଧା, ଆଗ୍ରହ ବା ବିଶ୍ୱାସକୁ ଯୋଗ୍ୟ ବିବେଚିତ ବ୍ୟକ୍ତିମାନେ ଦାନ ନେଇକିରି ତୁମଠାରୁ ଅଳ୍ପ ସ୍ୱଳ୍ପ ଦାନ ନେଇକିରି ସେ ତାକୁ ମହାନ ଆକାର କରିକିରି ସମାଜରେ ପ୍ରକାଶ କରିପାରନ୍ତି। ସେଇଭଳି ଏଠି ତିନିଟା ପଏଣ୍ଟ ଯେଉଁ ଉଦାହରଣ ଦିଆଗଲା, ସେଇଭଳି ପ୍ରାଜ୍ଞ ଅର୍ଥ ପଣ୍ଡିତ ଠାରେ ଶାସ୍ତ୍ରಂ ସ୍ୱୟଂ ବିସ୍ତାରಂ ଜାତି। ପଣ୍ଡିତକୁ ଶାସ୍ତ୍ର ଖଣ୍ଡେ ଧରାଇ ଦେଲେ ସିଏ ଶାସ୍ତ୍ର, ତେବେ ଶାସ୍ତ୍ର ମଧ୍ୟରୁ ସିଏ ତାର ଯେଉଁ ଜ୍ଞାନକୁ ଥାଏ ସେ ସ୍ୱତଃ ମାନେ କ'ଣ କରେ ନା ବୁଝିପାରେ। ଶାସ୍ତ୍ରଟିକୁ ସେ ଆରମ୍ଭରୁ ଶେଷ ଯାଏ ପଢ଼ିଦେଲେ ପଣ୍ଡିତ ବ୍ୟକ୍ତି ତା ମଧ୍ୟରେ ଥିବା ଜ୍ଞାନକୁ ସ୍ୱତଃ କ'ଣ ମାନେ ବୁଝିବାକୁ ସମର୍ଥ ହେଇପାରେ। ତା ପାଖରେ ଜ୍ଞାନର ବିସ୍ତାର ତାକୁ ପ୍ରାପ୍ତ ହେଇଥାଏ। ଫଳରେ ସେ ବ୍ୟକ୍ତିକୁ ମାନେ ବ୍ୟକ୍ତି ନିକଟରେ ଶାସ୍ତ୍ରର ମହତ୍ତ୍ୱ ବଢ଼ିଯାଏ। ତେବେ ଏଠି ସେଇ କଥା ନୀତିକାର କହିଲେ, ପାଣିରେ ତେଲ ବିନ୍ଦୁଏ ଯେଉଁଭଳି ପରିସ୍ଥିତି, ଖଳ ଲୋକଠାରେ ଗୁପ୍ତ କଥାର ଯେଉଁ ପରିସ୍ଥିତି ବା ଯେଉଁ ଅବସ୍ଥା, ସତ୍ପାତ୍ରରେ ସ୍ୱଳ୍ପ ଦାନ ଦେଲେ ମଧ୍ୟ ଯେଉଁଭଳି ଅବସ୍ଥା, ସେଭଳି ପଣ୍ଡିତ ଲୋକକୁ ଶାସ୍ତ୍ର ଖଣ୍ଡେ ଧରାଇ ଦେଲେ ସେ ତାକୁ ସ୍ୱତଃ ବିସ୍ତାରକୁ ଯାଇଥାଏ, ଏଥିରେ ସନ୍ଦେହ ନାହିଁ। ତେବେ ପିଲାମାନେ, ଏଇ ଯେଉଁ ଭିଡ଼ିଓ ଆମର ଚାଣକ୍ୟ ନୀତି ଆଜି ଯେଉଁ ଦିଆଗଲା, ୟାକୁ ତୁମେ କ'ଣ କରିବ ନା ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟର ସହିତ ଶୁଣିବ, ପଢ଼ିବ, ତାପରେ ବହି ସାଙ୍ଗେ ମିଶେଇକିରି ସନ୍ଧି ସମାସକୁ ଲେଖିବ, ଜାଣିବ। ତା ଫଳରେ ତୁମର କ'ଣ ହେବ ନା ମାନେ ବହୁତ କିଛି ଜାଣିଲା ପରେ ତୁମେ ଲାଇକ୍ ସେୟାର କରିଦେବ, ସାଙ୍ଗସାଥିମାନଙ୍କୁ ସେୟାର କରିକି ନିଜେ ମତାମତ ଦେବ ବା କମେଣ୍ଟ କରିବ।
ସାଙ୍ଗସାଥିମାନେ, ନୂତନ କରି ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମାନେ ସବୁ ପିଲାମାନେ, ପୁରୁଣା ନୂଆ ସମସ୍ତେ ମିଶି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯେଉଁମାନେ ନ କରିଛ କରିଦିଅ। କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ କମେଣ୍ଟ ଦିଅ। ୟାପରେ କୋଶ୍ଚିନ୍ ଆନ୍ସର୍ PDFରେ ଛଡ଼ା ହେବ। ଆଜି ପାଇଁ ଭିଡ଼ିଓ ଏତିକି।